ପାଇଖାନା ପ୍ୟାନ୍ ଭିତରେ ପଶିଯାଇଥିବା ଜଣେ 4 ବର୍ଷର ଶିଶୁକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଗାଁର କୈଳାସ ମଲ୍ଲିକଙ୍କ 4 ବର୍ଷର ଝିଅ ପାଇଖାନାକୁ ଯାଇଥିବା ବେଳେ ଅସାବଧାନତାବଶତଃ ପାଇଖାନାରେ ତାର ଗୋଡ଼ ରହିଯାଇଥିଲା। କୁନି ଝିଅକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 1 ଘଣ୍ଟା ପରିଶ୍ରମ କରିବା ପରେ ଶିଶୁ କନ୍ୟାକୁ ସେଠାରୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ବୀରଭଦ୍ର ଟୁଡୁ। ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏଭଳି ଏକ ଅଭାବନୀୟ ସ୍ଥିତି, ଛୋଟ ପିଲାଟି, 4 ବର୍ଷର ପିଲାଟି ପାଇଖାନା ପ୍ୟାନ୍ ଭିତରେ ତାର ଗୋଡ଼ ଅଟକି ରହିଥିଲା। ଘଟଣାସ୍ଥଳରେ ଯେତେବେଳେ ଆପଣଙ୍କର କର୍ମଚାରୀମାନେ ପହଞ୍ଚିଥିଲେ, ସ୍ଥିତି କ'ଣ ଦେଖିଥିଲେ, କିଭଳି ଭାବରେ ପିଲାଟିକୁ ଉଦ୍ଧାର କରିଥିଲେ? ଶ୍ରୀଯୁକ୍ତ ଟୁଡୁ, ଶୁଣିପାରୁଛନ୍ତି? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପାଇଖାନା ପ୍ୟାନ୍ ଭିତରେ ପଶିଯାଇଥିବା ଜଣେ 4 ବର୍ଷର ଶିଶୁକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଗାଁର କୈଳାସ ମଲ୍ଲିକଙ୍କ 4 ବର୍ଷର ଝିଅ ପାଇଖାନାକୁ ଯାଇଥିବା ସମୟରେ ଅସାବଧାନତାବଶତଃ ପାଇଖାନାରେ ତାର ଗୋଡ଼ ରହିଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ଆସିଥିଲେ ଏବଂ ସେଠାରେ 1 ଘଣ୍ଟା ପରିଶ୍ରମ କରିବା ପରେ ଶିଶୁଟିର ଗୋଡ଼ଟିକୁ ତା ଭିତରୁ ବାହାର କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫାୟାର ଚିଫ୍ ଅଫିସର ଶ୍ରୀଯୁକ୍ତ ଟୁଡୁ। ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ କହିବେ, କିଭଳି ପରିସ୍ଥିତିରେ ପିଲାଟିକୁ ଉଦ୍ଧାର କରାଯାଇଥିଲା, କ'ଣ ସିଚୁଏସନ୍ ଆପଣ ଦେଖିଥିଲେ ଏବଂ କେତେ ସମୟ ଲାଗିଥିଲା ଆପଣଙ୍କୁ ପିଲାଟିକୁ ସେଠାରୁ ଉଦ୍ଧାର କରିବା ପାଇଁ?
ମ୍ୟାଡ଼ାମ, ନମସ୍କାର। ଆମେ ସେ ପାଖାପାଖି 10ଟା ସମୟରେ ଆମେ ଖବର ପାଇଥିଲୁ ଯେ କର ଗ୍ରାମ ପଞ୍ଚାୟତ ଡିହ ଗାଁରେ ସେଠି ଆପଣ ଗୋଟେ ପାଇଖାନାରେ ଗୋଟେ ଛୋଟ ଛୁଆ, 4 ବର୍ଷର ଛୁଆ, ତାର ଗୋଡ଼, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ଗାଁକୁ ଆମେ ପହଞ୍ଚିଥିଲୁ। ସେଠି ପହଞ୍ଚିଲା ପରେ ଦେଖିଲୁ ସେ ପୁରା ଛୁଆର ଗୋଡ଼ ପୁରା ଯୋଉ ବେଣ୍ଡ ପୋର୍ସନ ଅଛି ସେ ପର୍ଯ୍ୟନ୍ତ ସେ ପୁରା ପଶି, ତେଣୁ ଆମେ ତାକୁ ସେଟା ବାହାର କରିପାରିନଥିଲୁ। ତେଣୁ ବାହାର କରିବା ପାଇଁ ତାକୁ ଯେମିତି ସୁରକ୍ଷିତ ଭାବେ ବାହାର କରିବୁ, ସେଥିପାଇଁ ପାଖରେ ତାଙ୍କ ଘର ପାଖରେ ଆଉ ଜଣଙ୍କର ଭାଇବ୍ରେଟର ଥିଲା। ତେଣୁ ସେ ଭାଇବ୍ରେଟର ତାଙ୍କୁ ମଗେଇକି ସେଠି ଇଲେକ୍ଟ୍ରିକ କନେକ୍ସନ କରିକି ତାକୁ ସୁରକ୍ଷିତ ଭାବେ ତାକୁ ବାହାର କରାଯାଇଥିଲା। ପ୍ରଥମେ ତାକୁ ଧୀରେ ଧୀରେ ତାକୁ ଛୋଟ ଛୋଟ କରାଯାଇଥିଲା ଏବଂ ସେ ଗୋଡ଼ ପର୍ସନ ମଧ୍ୟ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ସୁରକ୍ଷିତ ଭାବେ ଗୋଡ଼କୁ ବାହାର କରାଯାଇଥିଲା।
ବହୁତ ବିପଜ୍ଜନକ ଥିଲା ଶ୍ରୀଯୁକ୍ତ ଟୁଡୁ, ନିଶ୍ଚିତ ଭାବରେ ଛୋଟ ଛୁଆ ଏବଂ ଗୋଡ଼ ଆପଣ କହୁଛନ୍ତି କି ବେଣ୍ଡ ଆଣ୍ଠୁ ପର୍ଯ୍ୟନ୍ତ ଗୋଡ଼ ଛୁଆଟିର ପଶି ରହିଥିଲା, ଯେତେବେଳେ ଭାଇବ୍ରେଟର ମଧ୍ୟ ୟୁଜ୍ କରାଯାଇଥିଲା ଏବଂ ଯେତେବେଳେ ଆପଣ ତାକୁ ଖଣ୍ଡ ଖଣ୍ଡ କରିଥିଲେ ପାଇଖାନା ପ୍ୟାନ୍ଟିକୁ, ସେ ସମୟରେ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିଥିବ, କାହିଁକିନା ଭାଙ୍ଗିବା ଯେଉଁ ଖଣ୍ଡ ଯେଉଁ ପିସ୍ ଗୁଡ଼ିକ ରହିଛି ତା ଦ୍ୱାରା ପିଲାଟି ଆହତ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହୁଥିଲା।
ହଁ ମ୍ୟାଡ଼ାମ, ଯେମିତି ପିଲାର କୌଣସି କ୍ଷତି ନ ହେବ ସେଇଥିପାଇଁ ବେଶୀ ତାକୁ ସତର୍କତା ଅବଲମ୍ବନ କରାହେଇଥିଲା। ତାକୁ ଛୋଟ ଛୋଟ ଉପରୁ ଛୋଟ ଛୋଟ କରିକି ତାକୁ ବାହାର କରାହେଇଥିଲା ମ୍ୟାଡ଼ାମ।
ପିଲାଟିର ଅବସ୍ଥା, ଗୋଡ଼ର ଅବସ୍ଥା ବିଶେଷ କରିକି କେମିତି ରହିଥିଲା ସେ ସମୟରେ ଶ୍ରୀଯୁକ୍ତ ଟୁଡୁ?
ହଁ, ଏବେ ବର୍ତ୍ତମାନ ଠିକ ଅଛି। ସେ ସମୟରେ କିନ୍ତୁ ପୁରା ଟାଇଟରେ ଇଏ ହେଇକି ଥିଲା, ସେ କିଛି କୁଆଡେ ହଲି ପାରୁନଥିଲା ଗୋଡ଼।
କୌଣସି ପ୍ରକାର କ୍ଷତି ହୋଇନଥିଲା ପିଲାଟିର ଗୋଡ଼ରେ, କିଛି ବି ମାନେ ଖଣ୍ଡିଆ ହୋଇନଥିଲା ବା ପିଲାଟିର ଗୋଡ଼ କିଛି ବି ଫ୍ରାକ୍ଚର ଏଭଳିଆ କିଛି ସ୍ଥିତି ମଧ୍ୟ ଦେଖିବାକୁ ମିଳିନଥିଲା। ସୁରକ୍ଷିତ ଭାବରେ ଆପଣ ତାକୁ ଉଦ୍ଧାର କରିଥିଲେ।
ହଁ ମ୍ୟାଡ଼ାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆସିଷ୍ଟାଣ୍ଟ ଫାୟାର ଅଫିସର ବୀରଭଦ୍ର ଟୁଡୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଯେ କିଭଳି ଭାବରେ ଏଭଳି ସ୍ଥିତିକୁ ସେମାନେ ଫେସ୍ କରିଥିଲେ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସେମାନଙ୍କ ନଜିରକୁ ଆସିଛି ଏବଂ ପାଇଖାନା ପ୍ୟାନ୍ ଭିତରେ 4 ବର୍ଷର ଶିଶୁ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଗାଁର କୈଳାସ ମଲ୍ଲିକଙ୍କ 4 ବର୍ଷର ଝିଅ, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ତା ଗୋଡ଼ଟି ପାଇଖାନା ପ୍ୟାନ୍ ଭିତରେ ଫସି ରହିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇଥିଲେ, 1 ଘଣ୍ଟା ପରିଶ୍ରମ କରିଥିଲେ ଏବଂ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।